ରାସ୍ତାକୁ ଅବରୋଧ କଲେ କଲେଜ ଛାତ୍ରଛାତ୍ରୀ। ଆଜି ସକାଳ 9ଟାରେ କଲେଜ ଯାଉଥିବା ଛାତ୍ରଛାତ୍ରୀମାନେ ପିମ୍ପଳଗୋଡ଼ାଠାରେ ଶୁଭମ ନାମକ ଏକ ବସ୍ରେ ଚଢୁଥିବା ବେଳେ ପିଲାଙ୍କୁ ମନା କରିବା ଓ ଧକ୍କା ମାରିବା ଫଳରେ ହଠାତ୍ ଛାତ୍ରଛାତ୍ରୀମାନେ ରାଗିଯାଇ ପିମ୍ପଳଗୋଡ଼ାକୁ ଅବରୋଧ କରିଥିଲେ। ଏହାଦ୍ୱାରା ଦୀର୍ଘ 3 ଘଣ୍ଟା ଧରି ରାଜରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ହେବା ଯୋଗୁଁ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଘଟଣାସ୍ଥଳରେ ଲକ୍ ଥାନା ପୋଲିସ ପହଞ୍ଚି ବୁଝାସୁଝା କରିବା ଦ୍ୱାରା ଛାତ୍ରଛାତ୍ରୀମାନେ ରାଜରାସ୍ତାରୁ ହଟିଥିଲେ। ଆସିକା ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଡାକ୍ତରଖାନାର ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ମୋହନ ବାରିକଙ୍କ ଅଧ୍ୟକ୍ଷତାରେ ସଫାଇ କାର୍ଯ୍ୟକ୍ରମ ହୋଇଥିଲା। ମେଡିକାଲର ସମସ୍ତ ପରିସରରେ ସଫା କରିବା ସହ କିପରି ପରିଷ୍କାର ପରିଚ୍ଛନ୍ନତାକୁ ବଜାୟ ରଖାଯାଇପାରିବ, ତାହା ଉପରେ ନିଜ ବକ୍ତବ୍ୟ ରଖିଥିଲେ ଡକ୍ଟର ମୋହନ ବାରିକ। ଏହି ସଫେଇ କାର୍ଯ୍ୟକ୍ରମରେ ମେଡିକାଲର ସମସ୍ତ ଡକ୍ଟର, ନର୍ସ, ଫାର୍ମାସିଷ୍ଟ ଓ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ପାରାଦୀପଗଡ଼ ଗ୍ରାମ ପଞ୍ଚାୟତ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ସାଂସଦ ଡକ୍ଟର କୁଳମଣି ସାମଲ ଯୋଗ ଦେଇଥିଲେ। ଏହା ସହ ଉପସ୍ଥିତ ଅତିଥିମାନେ ବୃକ୍ଷର ଉପକାରିତା ବିଷୟରେ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରିବା ସହିତ ଗ୍ରାମର ବିଭିନ୍ନ ସମସ୍ୟା ବିଷୟରେ ମଧ୍ୟ ଅନୁଧ୍ୟାନ କରିଥିଲେ। ଗତ ରବିବାର ଅନୁଷ୍ଠିତ ଦ୍ୱିତୀୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓଡ଼ିଶାକୁ ପ୍ରାଧାନ୍ୟ ଦିଆଯାଇ ମାନ୍ୟବର କେନ୍ଦ୍ର ତୈଳ ଓ ପ୍ରାକୃତିକ ଗ୍ୟାସ ବିଭାଗରେ ଥିବା ରାଷ୍ଟ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିବା ଖବର ପ୍ରଚାର ହେବା ପରେ ଦିଲ୍ଲୀ ଏବଂ ଏନ୍ସିଆର୍ରେ ରହୁଥିବା ପ୍ରବାସୀ ଓଡ଼ିଆମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଥିଲା। ଫଳରେ ମନ୍ତ୍ରୀ ଶ୍ରୀ ପ୍ରଧାନଙ୍କ ଦିଲ୍ଲୀସ୍ଥିତ ସରକାରୀ ବାସଭବନକୁ ଶୁଭେଚ୍ଛା ଜଣାଇବା ପାଇଁ ଓଡ଼ିଆଙ୍କର ସୁଅ ଛୁଟିଥିଲା। କେତେକ ସଂଗଠନର ପ୍ରମୁଖ କର୍ମକର୍ତ୍ତାମାନେ ଓଡ଼ିଶାର ପାରମ୍ପରିକ କୀର୍ତ୍ତନ କରି ମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିବା ଦେଖିବାକୁ ମିଳିଥିଲା। ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଓଡ଼ିଶାରେ ବିଜେପି ସଂଗଠନ ସୁଦୃଢ଼ କରାଯାଇପାରିବା ସହ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଅତିରିକ୍ତ ଦାୟିତ୍ୱ କୌଶଳ ବିକାଶ ଓଡ଼ିଶାରେ ବେଶ ଉନ୍ନତି କରିପାରିବ ବୋଲି ଶୁଭେଚ୍ଛା ଜଣାଇବାକୁ ଆସିଥିବା କର୍ମକର୍ତ୍ତାଙ୍କ ମଧ୍ୟରେ ଆଲୋଚନା ହେଉଥିବା ଦେଖାଦେଇଥିଲା। ଏହି ଅଭିନନ୍ଦନ ଉତ୍ସବ କାର୍ଯ୍ୟକ୍ରମରେ ସୁନ୍ଦର ଓଡ଼ିଶାର ଅଧ୍ୟକ୍ଷ ତଥା ଇପ୍ରୋଚର ସମ୍ପାଦକ ସଂଗ୍ରାମଧର ଦେବରାଜ ମହାନ୍ତି, ପ୍ରତିମ ନାୟକ, ଅକ୍ଷୟ ସାମଲ, ରୀତା ପାତ୍ରଙ୍କ ସହ ଓଡ଼ିଆ ମହାମଞ୍ଚର ଅଧ୍ୟକ୍ଷ ଗୋବର୍ଦ୍ଧନ ଧଳ ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଆସିକା ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଗୁରୁଦିବସ ଆସିକା ସତ୍ୟନାରାୟଣ ମନ୍ଦିରଠାରେ ପାଳନ ହୋଇଯାଇଛି। ସଂଘର କର୍ମକର୍ତ୍ତା ପ୍ରଫୁଲ୍ଲ କୁମାର ଦାସଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଆସିକା ସାଂସଦ ଲଡ଼କିଶୋର ସ୍ୱାଇଁଙ୍କ ସମେତ ବହୁ ସମ୍ମାନୀୟ ଅତିଥିମାନେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ହନୁମାନ ମନ୍ଦିରଠାରେ ଏକ ଟିପ୍ପର ଦୁର୍ଘଟଣାରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ବେଣାକୁଧା ଗାଁର ଅନନ୍ତ ରାମ ମାର୍ଥା। ଟିପ୍ପର ଗାଡ଼ିଟି ଦ୍ରୁତ ଗତିରେ ମୁଜାଗଡ଼ରୁ ବେଲଗୁଣ୍ଠା ଅଭିମୁଖେ ଯାଉଥିବା ବେଳେ ଏକ ବାଇକକୁ ଜୋରଦାର ଧକ୍କା ଦେଇଥିଲା। ବାଇକ୍ ଚାଳକଙ୍କୁ ଗୁରୁତର ଅବସ୍ଥାରେ ଭଞ୍ଜନଗର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍ ଚାଳକଙ୍କୁ ଗୁରୁତର ଅବସ୍ଥାରେ ଭଞ୍ଜନଗର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଛି।